ବିଳମ୍ବିତ ରାତିରେ ବାଲି ଚୋରା ଚାଲାଣ କରାଯାଉଥିଲା ଏବଂ ହାଇୱାରେ ଯେତେବେଳେ ପାଲ ବନ୍ଧା ଯାଉଥିଲା, ସେହି ସମୟରେ ଘଟିଛି ଅଘଟଣ। ଅର୍ଥାତ୍ ତାର ବନ୍ଧା ହେଉଥିଲା ଏବଂ ପାଲ ବନ୍ଧା ସମୟରେ 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ଗୁରୁତର ହୋଇଥିବା ଏ ଖବର ଆସୁଛି। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ନାବାଳକ ଏବେ ବି ଗୁରୁତର ରହିଥିବା କଥା ଇଏ ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଥିବା ବେଳେ, ଯାହା କୁହାଯାଉଥିଲା ଯେ ବାଲି ଚୋରା ଚାଲାଣ କରିବା ଥିବା ସେ ହାଇୱା ଉପରେ ପାଲ ବନ୍ଧାଯାଉଥିଲା ଏବଂ ସେହି ସମୟରେ 11 କେଭି ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭଦ୍ରକ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ନିଆଯାଇଛି। ସେଠାରେ ସ୍ଥାନାନ୍ତରିତ ହୋଇଥିବା ସମୟରେ ତାଙ୍କର ଚିକିତ୍ସା କରାଯାଉଥିବା ଏ ସୂଚନା ରହିଥିବା ବେଳେ, ଯଦି ପୁରା ଘଟଣା ଉପରେ ଆଉଥରେ ଟିକେ ନଜର ପକାଇବା, ତେବେ ବିଳମ୍ବିତ ରାତିରେ ଚୋରା ବାଲି ବୋଝେଇ ହାଇୱା ଉପରେ ପାଲ ବାନ୍ଧିବା ସମୟରେ 11 କେଭି ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ ନାବାଳକ ଜଣକ ଏବଂ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଇଏ ସୂଚନା ରହିଥିବା ବେଳେ, କିଏ ଏହି ଗାଡ଼ି ମାଲିକ, ତେବେ ନାବାଳକଙ୍କୁ କାହିଁକି ବାଲି ବୋଝେଇ ହାଇୱା ଉପରକୁ ଚଢ଼ାଯାଇଥିଲା, ତାହାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ଉଠୁଥିବା ବେଳେ ଏଡ଼େ ଘଟଣାଟି ଶାଳଣ୍ଡିଆ ପଞ୍ଚାୟତ ଏଲକଣିଆ ଗାଁ ମୁଣ୍ଡରେ ଘଟିଥିବା ଏହି ପ୍ରାଥମିକ ସୂଚନା ରହିଛି। ତେବେ ଗାଡ଼ି ମାଲିକ ସ୍ଥାନୀୟ ବାସିନ୍ଦା ହୋଇଥିବା ଅନୁମାନ କରାଯାଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ ସବୁ ଅପଡେଟ୍ ରହୁଛି ତା ଉପରେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ନଜର ରହିବ।